ଆନ୍ଧ୍ରର କାକିନାଡା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ମଛଲିପଟ୍ଟନମରୁ କଳିଙ୍ଗପାଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ ହେବ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ଆଇଏମ୍ଡି ପକ୍ଷରୁ ଜାରି ହେଲା ବାତ୍ୟାର ଲାଟେଷ୍ଟ ଟ୍ରାକ୍। ଭୀଷଣ ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇପାରେ 15 ଜିଲ୍ଲା। ବିଶେଷକରି ଦକ୍ଷିଣାଞ୍ଚଳ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। 28, 29 2 ଦିନ ଓଡ଼ିଶା ଉପରେ ପ୍ରଭାବ ରହିବ। ମୁକାବିଲା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଲଜ୍ଜା। ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। 6ରୁ 7 ଯୁବକ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ତିନି ଜଣ ଥାନାରେ ଅଟକ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆସିଲା ସୁଟର କୁରୁପତି ଭୂୟାର ପ୍ରଥମ ଫଟୋ। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କୁ ଏହା କରିଥିଲା ଗୁଳି ଏବଂ ଧରିବାକୁ ତନାଘନା ଚଳାଇଛି ପୋଲିସ। ଡିଲ୍ କରିଥିବା ଉମା ବିଷୋୟୀ ବି ଫେରାର। ଏବେ ଯାଇ ଏ ମାମଲାରେ ଗିରଫ ହେଲେଣି 13। ହାଇଦ୍ରାବାଦରେ ବସ୍ ଫାୟାର ଟ୍ରାଜେଡି। ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ସୂଚନା। ମୃତକ ରାୟଗଡ଼ା ଜିଲ୍ଲା ଆମ୍ବଦଳା ଗାଁର କେ ଦୀପକ କୁମାର। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବେଳେ ହୋଇଥିଲା ଅଗ୍ନିକାଣ୍ଡ। ଭେଣ୍ଟିଲେଟରରୁ ବାହାରିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ହୋଇ ଏମ୍ସ ଭେଣ୍ଟିଲେଟରରେ ଚାଲିଥିଲା ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ। 4 ସେପ୍ଟେମ୍ବରରୁ ଭୁବନେଶ୍ୱର ଏମ୍ସ ହୋଇଛନ୍ତି ଭର୍ତ୍ତି। ଭରା ନଈରେ ଜୀବନ ବାଜି ବେକେ ପାଣିରେ ପଶି ରସି ସହାୟତାରେ ନଦୀ ପାର ହେଉଛନ୍ତି ଲୋକେ। କୁନି ପିଲାଙ୍କୁ ହଣ୍ଡାରେ ବସାଇ ବିପଦପୂର୍ଣ୍ଣ ଭାବେ କରାଯାଉଛି ନଦୀ ପାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଲା ଛାତି ଥରାଇ ଦେଲା ଭଳି ଚିତ୍ର।